ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଉପଖଣ୍ଡ ମାଇନିଂ ସ୍ଥିତ LIC କଲୋନୀଠାରେ ମାନବାଧିକାର କେନ୍ଦୁଝର ଶାଖା ଅଫିସ ଉଦ୍ଘାଟିତ ହୋଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ଏହି କମିଶନର ଜାତୀୟ ସଭାପତି ଗୋପାଳ ଚନ୍ଦ୍ର ଶତପଥୀ ଓ ଜାତୀୟ ସାଧାରଣ ସମ୍ପାଦକ ରମଣ ଗୁପ୍ତା ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ପ୍ରଥମେ ଫିତା କାଟି ଅଫିସ ଉଦ୍ଘାଟନ କରିଥିଲେ। ତାପରେ ଦୀପ ପ୍ରଜ୍ୱଳନ କରି କେନ୍ଦୁଝର ଆରାଧ୍ୟା ମା ତାରିଣୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ କରିଥିଲେ। କୁନି କୁନି କଳାକାରମାନଙ୍କୁ ନେଇ ରାଷ୍ଟ୍ରୀୟ ସଙ୍ଗୀତ ପରିବେଷଣ ଓ ପରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝର ଶାଖାର ସଭାପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୋପାଳ ଶତପଥୀ କିପରି କେନ୍ଦୁଝରର ନିରୀହ ଜନସାଧାରଣ ଉଚିତ ନ୍ୟାୟ ପାଇପାରିବେ ଓ ଏଥିରେ ବିଶ୍ୱ ମାନବାଧିକାର କମିଶନର ଭୂମିକା କ'ଣ ରହିବ, ତା ବିଷୟରେ ଆଲୋକପାତ କରିଥିଲେ। ପରେ ଜିଲ୍ଲା ସମ୍ପାଦକ କଳ୍ପତରୁ ଦାସ ବିଭିନ୍ନ ପଦ ପଦବୀର ଘୋଷଣା କରିଥିଲେ। ସମସ୍ତେ ଏକଜୁଟ ହୋଇ କାମ କଲେ ନିଶ୍ଚିତ ଭାବରେ କେନ୍ଦୁଝରରେ ଯେଉଁ ଆଶା ନେଇ ଏକ ବିଶ୍ୱ ମାନବାଧିକାର କମିଶନ କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହୋଇଛି, ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କେନ୍ଦୁଝର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ଆଜି ଯେଉଁ ଅଫିସ୍ ଉନ୍ମୋଚନ ହେଲା, ତା ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ମୁଁ ଗୋଟେ ଗଣମାଧ୍ୟମରେ କାମ କରେ ଦୀର୍ଘ ଦିନ ଧରି। କିନ୍ତୁ ଆମେ ଗଣମାଧ୍ୟମରେ ବାରମ୍ବାର ଯେତେ ଲେଖିଲେ ମଧ୍ୟ ପ୍ରଶାସନ କି ମାଇନ୍ ସେକ୍ଟର କି କୌଣସି ଇଣ୍ଡଷ୍ଟ୍ରିଆଲ ଲୋକମାନଙ୍କ ମାନେ କର୍ଣ୍ଣପାତ ହୁଏ ନାହିଁ। ତେଣୁ ଆମେ ଗୋଟେ ନିଆରା ପଦକ୍ଷେପ ନେବାକୁ ଚାହିଁଲୁ। ଭାରତ ସରକାର, ଓଡ଼ିଶା ସରକାରଙ୍କର ମଧ୍ୟ ହ୍ୟୁମାନ୍ ରାଇଟ୍ସ ଅଛି। ଆମେ ମଧ୍ୟ ଗୋଟେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କମିସନ୍, ଯେଉଁଟାକି 41 ରାଷ୍ଟ୍ରରେ, 41 କଣ୍ଟ୍ରିରେ ଏ ଫଙ୍କସନିଂ ହେଉଛି। ତେଣୁ ଆମେ ଏଇ ପଦକ୍ଷେପ ନେଲୁ। ମଣିଷ ତା'ର ଅଧିକାରରୁ ସବୁ ସମୟରେ, ସବୁ ମୁହୂର୍ତ୍ତରେ ବଞ୍ଚିତ ହେଉଛି। ସେଇ ବଞ୍ଚିତରୁ ନ ହେବା ପାଇଁ ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି ଆମେ ଏଇ ସଂଗଠନ ଜରିଆରେ ବା ଏଇ ଅଫିସ୍ ଜରିଆରେ ଆମେ ତାଙ୍କୁ ସେ ସୁଯୋଗ ଦେବା ପାଇବାରେ ସାହାଯ୍ୟ କରିବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଶ୍ରୀ କଳ୍ପତରୁ ସାହୁ ଆଉ WHRC Keonjhar ଶାଖାର ସାଧାରଣ ସମ୍ପାଦକ। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ। ତେଣୁ ମୁଁ ଦେଖିଲି ଯେ ଗୋଟେ ସମାଜ ସେବା କରିବା ପାଇଁ ମୋର ମନ ବଳିଲା। ତେଣୁ ମୁଁ ବହୁତ ଲୋକଙ୍କ ସହିତ ମିଶିକି ଆଲୋଚନା କରିକି ମୁଁ ଏ ସଂସ୍ଥାରେ ମିଶିଲି।
ଗୋପାଳ ଶତପଥୀ, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କମିଶନର ନ୍ୟାସନାଲ୍ ପ୍ରେସିଡେଣ୍ଟ। ଆଜି କେନ୍ଦୁଝରରେ ଡିଷ୍ଟ୍ରିକ୍ଟ ଅଫିସ୍ ଇନାଗୁରେସନ୍ ହେଲା। କେନ୍ଦୁଝର ଗୋଟେ ଆଦିବାସୀ ଜିଲ୍ଲା। ତେଣୁ ଆଦିବାସୀ ଜିଲ୍ଲା, ଆଦିବାସୀ ଲୋକଙ୍କ ପାଇଁ, ତାଙ୍କୁ ଜାଗୃତ କରିବା ପାଇଁ, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସଂଗଠନ ଆଜି ତାର ଶୁଭାରମ୍ଭ ହେଇଯାଇଛି। ସେଟା ୱାର୍ଲଡ ହ୍ୟୁମାନ୍ ରାଇଟ୍ସର ନ୍ୟାସନାଲ୍ ପ୍ରେସିଡେଣ୍ଟ ଆଉ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ମୁଁ ଦିଲ୍ଲୀରୁ ଆସିକି ଏଠି ଆଜି ଆମେ ଇନାଗୁରେସନ୍ କଲୁ।
କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।